ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ କରକମଳରେ ଆଜି ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ସେଥିପାଇଁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶାରଦୀୟ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ସମସ୍ତ ବିଧାୟକ ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଉଛି।
ମନୋଜ ଭାଇ, ମୋର ଉଠିସ୍ ତ? ମୋର ଉଠିସ୍ ତ? ମୁଁ ଉଠେ ଆସିଛି ତ? ହ୍ୟାଲୋ ଭାଇ, ଏଭିଆଇ ୱେଷ୍ଟ ଏଭିଆଇ ୱେଷ୍ଟ। ପ୍ରିୟ ପ୍ରିୟ। ଓକେ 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 ଓକେ।
ଆଜି ଏହି ପବିତ୍ର ଦିନରୁ ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ, ଆର ଏକ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଛନ୍ତି ଯେ ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କର ସେବା। ଇଏ କେବଳ ରାଜନୈତିକ ଦଳ ନୁହେଁ, ରାଜନୀତି ହେଉଛି ଏକ ମାଧ୍ୟମ। ତେଣୁ ଆମେ ଏଇ ଲକ୍ଷ୍ୟକୁ ନେଇକି ସବୁ ଘରେ ଘରେ ପହଞ୍ଚିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯାହା ହେଇଛି ସବୁ କଥାକୁ ନେଇକି ସେମାନଙ୍କ ପାଖରେ ପହଞ୍ଚିବା। ମୁଁ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ ଏବଂ ପୁଣି ଥରେ ସିଏ ମୁଖ୍ୟମନ୍ତ୍ରୀ ପଦରେ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ହେବେ ନା ନାହିଁ? ଗୋଟେ ମା ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟେ ହୁଳହୁଳି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସମସ୍ତଙ୍କୁ ମୋର ପ୍ରଣାମ।
ଧନ୍ୟବାଦ ମେୟର ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ।
ସମସ୍ତଙ୍କୁ ପ୍ରଣାମ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜନ ଜୟନ୍ତୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଜୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନନୀୟ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଜିଲ୍ଲା ସଭାପତି ମାନନୀୟ ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ, ମେୟର, ଡେପୁଟି ମେୟର ଏବଂ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ସମସ୍ତ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ମହିଳାମାନେ, ସମସ୍ତ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ମିଶିକିରି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବେ ଏଠି ନିର୍ମଳ ଶାସନ ଏବଂ ମଜବୁତ ଶାସନ ଦେଇଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ, ଆମେ ସମସ୍ତେ ଆଜି ବଜ୍ର ଶପଥ ନେବା ଭାରତ ବର୍ଷ ଭିତରେ ଷଷ୍ଠ ଥର ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରେକର୍ଡ କରିବା ପାଇଁ ଏବଂ ସମସ୍ତେ ଯେମିତି ସ୍ୱାବଲମ୍ବୀ ହେଇଛନ୍ତି, ସମସ୍ତେ ଯେମିତି ଓଡ଼ିଶା କେବେ ବି ସମସ୍ତଙ୍କ ଗରିବ ରାଜ୍ୟ ରହିବ ନାହିଁ, ସବୁଠୁ ଏକ ନମ୍ବର ରାଜ୍ୟ ହେବ, ଆମେ ସମସ୍ତଙ୍କ ପ୍ରଚେଷ୍ଟା ରହିବ। ଆଜି ସଂକଳ୍ପ ନେଇ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେଇ ଆଜିକା ଦିନରେ ମୋ ବକ୍ତବ୍ୟ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ଧନ୍ୟବାଦ ବୁନୁ ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଜନପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଭିଷିକ୍ତ ଥିବା ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରବର୍ତ୍ତୀ କାଳରେ ଆଜି ଆମ ସହିତ ଆମ ଗହଣରେ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମୋର ଅନୁରୋଧ କୃତଜ୍ଞତା ଜ୍ଞାପନ କରିବା ହରିବୋଲ ହରିହୁଳହୁଳି ଦେଇକିରି। ମୁଁ ନାଁ ନେବି ନାହିଁ ବିଶେଷ, ବହୁତ ସମୟ ସ୍ୱଳ୍ପ। ମୋ ସାନ ଭାଇ ବୁନୁ, ସାନ ଭାଇ ବାପୁ ଏବଂ ବଡ଼ ଭାଇ ଆମର ଦେବ ମିଶ୍ର, ଆମର ମେୟର ଭଉଣୀ ସୁଲୋଚନା ମଞ୍ଜୁ ଡେପୁଟି ମେୟର ଇତ୍ୟାଦି ଇତ୍ୟାଦି, ଆମ ସ୍ଥାନୀୟ କର୍ପୋରେଟର ଏବଂ ମାମା ଏବଂ ଉପର ତଳେ ଥିବା ସବୁ କର୍ପୋରେଟର ବନ୍ଧୁମାନେ, ପଞ୍ଚାୟତର ବନ୍ଧୁମାନେ, ଉଭୟ ଏକାମ୍ର ମଧ୍ୟ ଆଉ ଉତ୍ତର ସମସ୍ତେ ଆସିଛନ୍ତି ଏଠି। ମୁଁ ପୁନର୍ବାର କୃତଜ୍ଞତା ତିନି ଦିନ। ଗୋଟିଏ କଥା ଖାଲି କହିବି, ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସାଧାରଣ ଜୀବନରେ ଯେଉଁ ଅହିରହ ସେବା କରିଛନ୍ତି, ନିରନ୍ତର ସେବା, ଯେଉଁ ସେବାର ମୂଳ ମନ୍ତ୍ର ଦେଇଛନ୍ତି ଆମକୁ, ସେବାର ମୂଳ ମନ୍ତ୍ର ଦେଇଛନ୍ତି, ଆମେ ସେଇଥିରେ ସମସ୍ତେ ବ୍ରତୀ, ଆମେ ସେଇଥିରେ ସମସ୍ତେ ବ୍ରତୀ।
ଆରେ ପଞ୍ଚୁ ଭାଇକି ଫୋନ କରେ କହ ଇଏ ଆମ କଣ କର୍ପୋରେଟର।
ସେ ଆମକୁ ସେବକ ବୋଲି କହିଛନ୍ତି। ଗୋଟିଏ କଥା, ଆଜି ମୁଁ ବହୁତ ଖୁସି, ଆଜି ଅହିଂସା ରଥ ସେ ଫ୍ଲାଗିଂ କରିଛନ୍ତି, ଫ୍ଲାଗ ଅଫ୍ କରିଛନ୍ତି ରାଜ୍ୟ ଲୋକ ଆମର ଲୋକସଭା ଭବନରେ।
ହଁ, ସେ ଛିଡ଼ା ହେଇଛି, ଗୋଟେ ଫଟୋ ନେଇଯିବ। ବବି ଭାଇଙ୍କ ସହିତ ଛିଡ଼ା ହେଇଛନ୍ତି।
ବଡ଼ କଥା ହେଲା, ସାର୍ ଗୋଟିଏ କଥାରେ ବିଶ୍ୱାସ କରନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଟାଲିସମ୍ୟାନ। ଟାଲିସମ୍ୟାନ ହେଲା ଓଡ଼ିଆରେ ପରଶମଣି। ଯେତେବେଳେ ଦାରିଦ୍ର୍ୟ ଏବଂ ଯାହା କ୍ଷୁଧା ଯଦି କିଛି ସଙ୍କଟ ଆସୁଛି, ତାହେଲେ ଯୋଉ କିଛି କାହା ମନରେ ଆସୁଛି, ସବୁଠାରୁ ଗରିବ ଲୋକଟିର ମୁହଁକୁ ମନେ ପକାଅ, ଯାହାଫଳରେ ତୁମ ସମସ୍ୟା ସମାଧାନ ହବ। ଆମର ସାର୍ ସେଇ ଟାଲିସମ୍ୟାନରେ ହିଁ ବିଶ୍ୱାସ କରନ୍ତି, ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କରିଥିଲେ। ସିଏ ସ୍ୱାସ୍ଥ୍ୟ ସୁରକ୍ଷା, କ୍ଷୁଧା ସୁରକ୍ଷା, ସାମାଜିକ ସୁରକ୍ଷା, ସେଇ ଟାଲିସମ୍ୟାନ ନିଜକୁ ସବୁବେଳେ ଉତ୍ସର୍ଗ କରିଦେଇଛନ୍ତି, ସମର୍ପିତ ବ୍ୟକ୍ତିତ୍ୱ। କିଛି କହିବି ନା, ଆଉ କହିବି ନାହିଁ, କିନ୍ତୁ ଗୋଟିଏ କଥା, ସଦାବେଳେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ, ତାଙ୍କର ଆଶୀର୍ବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଆଜି ବିଜୁ ଜନତା ଦଳ ଯେ ଲୋକଙ୍କର ଏକ ଆନ୍ଦୋଳନ, ଯିଏ ଏକ ଶୂନ୍ୟତାରୁ ବିଜୁ ବାବୁଙ୍କ ଅବର୍ତ୍ତମାନରେ ଜନ୍ମ ନେଇଥିଲା, କୋଟି ଓଡ଼ିଆ ହୃଦୟର ପ୍ରିୟତମ ନେତା ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ଦ୍ୱାରା ଆଜି ରାଜ୍ୟସ୍ତରୀୟ ପଦଯାତ୍ରା, ତାଙ୍କରି ଆହ୍ୱାନରେ ମାସବ୍ୟାପୀ ପଦଯାତ୍ରାର ଆଜି ଶୁଭାରମ୍ଭ। ଏକାମ୍ରର ଏକ ବସ୍ତିରେ ଆଜି କିଛି ସମୟ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଜି ତାଙ୍କଠୁ ଦିପଦ ଶୁଭେଚ୍ଛା କେବଳ ଶୁଣିବା ପାଇଁ ଆମର ଏକାମ୍ର ହଉ, ମଧ୍ୟ ହଉ ଏବଂ ଉତ୍ତର ହଉ, ତାର ମାନ୍ୟବର ବିଧାୟକ ମାନେ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି, ଆମର ସଭାପତି ସୁଶାନ୍ତ ରାଉତଙ୍କ ଠାରୁ ଆରମ୍ଭ କରି, ଶ୍ରୀ ଅନନ୍ତ ଜେନା ବିଧାୟକଙ୍କ, ମେୟରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ସଂଗଠନ କାର୍ଯ୍ୟକର୍ତ୍ତା ସମ୍ପାଦକଙ୍କ ଠାରୁ ନେଇ ଆମେ ସମସ୍ତେ ଆଗରେ ଥିବା ସାଂସଦ, ଏମପି, ବିଧାୟକ ମାନେ, ଯେଉଁମାନେ କାର୍ଯ୍ୟକର୍ତ୍ତା ମାନେ ଛାମୁଆ ସଂଗଠନରେ ଅଛନ୍ତି ଏବଂ ଯେଉଁ ସାଥୀମାନେ ଆଜି ଆସିଛନ୍ତି ଏହି ପଦଯାତ୍ରାରେ ସାମିଲ ହେବା ପାଇଁ, ଓଡ଼ିଶାର ଯୋଉ ପଦଯାତ୍ରା ରାଜ୍ୟସ୍ତରୀୟ ତାର ଶୁଭାରମ୍ଭ, ସେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ବଧେଇ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ନେତୃତ୍ୱ ଦେଇଛନ୍ତି ଏକ ଟର୍ନ ଆରାଉଣ୍ଡ, ଏବଂ ଯାହାକୁ ଗଲା ଶତାବ୍ଦୀରୁ ଏକବିଂଶ ଶତାବ୍ଦୀର ନବୀନ ଶତାବ୍ଦୀର ନବୀନ ସକାଳରେ ଯେଉଁ ଭାବରେ ସର୍ବବିଧ ଉନ୍ନତିର, କୋଉ ବର୍ଗର କେବଳ ନୁହେଁ, ସବୁ ବର୍ଗକୁ ନେଇ ମହିଳା ଯୁବକଙ୍କୁ ସଶକ୍ତ କରିବା ଠାରୁ, କୃଷକକୁ ସଶକ୍ତ କରିବା ଠାରୁ, ବସ୍ତି ବାସିନ୍ଦାଠାରୁ ବୃହତ୍ତର ବିଶ୍ୱର ବୃହତ୍ତମ ଜାଗା ମିଶନ ତାକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ବସ୍ତି ବାସିନ୍ଦାଙ୍କ ପାଇଁ ନେବା ଠାରୁ, ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଯେଉଁ କାର୍ଯ୍ୟକ୍ରମ, ବିକାଶ ଭିତ୍ତିଭୂମି ସାଙ୍ଗରେ ତାକୁ ଏକ ନୂଆ ଲେଭେଲକୁ, ନୂଆ ସୋପାନକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ତୃତୀୟ ଦଶନ୍ଧିରେ ବିଜୁ ଜନତା ଦଳର 25 ବର୍ଷର ସେବାରେ ଏକ ସମର୍ପିତ ନେତୃତ୍ୱ ନବୀନ ବାବୁ, ସମ୍ବେଦନଶୀଳତାର ନେତୃତ୍ୱ ଯାହା ଆମ ବେଦାନ୍ତ ଦେଇଛି, ସେଇ ବାଣୀକୁ ଯିଏକି ଅନୁସରଣ କରୁଛନ୍ତି, ସାମାଜିକ ପ୍ରତିବଦ୍ଧତା, ଓଡ଼ିଶା ମୋର ପରିବାର ଏ ଯିଏ କହୁଛନ୍ତି, ଆଜି ତାଙ୍କରି ନେତୃତ୍ୱ ପଛରେ 4.5 କୋଟି ଓଡ଼ିଆ ଦୃଢ଼ ଭାବରେ ଠିଆ ହେଇଛନ୍ତି। ତେଣୁ ଏ ପଦଯାତ୍ରା ହଉଛି ବିଜୁ ଜନତା ଦଳ ଯୋଉ ବିକାଶର ଯାନ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ତାହା ଜନସାଧାରଣଙ୍କୁ ସାମିଲ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କୁ ଏକ ସମନ୍ୱିତ ଭାବରେ ଆମ ସଂସ୍କୃତିର ଭିତ୍ତିଭୂମି ଉପରେ ଆମେ ଆଗକୁ ଆହୁରି ବିକାଶର ନୂଆ ଇମାରତ କରିବା, ସେଇଥିପାଇଁ ଏ ସଂକଳ୍ପ ମାସ ଯାକ ସେଇ ପଦଯାତ୍ରା। କେବଳ ମୁଁ ଅଳ୍ପ ଶବ୍ଦରେ ଗୋଟେ ପଢି ଦଉଛି, ନିଜେ ଏଇଠି ଲେଖିଛି। ଆଜି ଗାନ୍ଧୀଜୀ ଶାସ୍ତ୍ରୀ ଜୟନ୍ତୀରେ ସଂକଳ୍ପ ନେବା, ନବୀନଙ୍କ ବିକଶିତ ଓଡ଼ିଶାର ବାର୍ତ୍ତା ଘରେ ଘରେ ପହଞ୍ଚେଇବା, ଶୀର୍ଷ ବିକାଶର ଧାରାରେ ଆଗେଇ ଯିବା, ନବୀନଜୀଙ୍କ ଆହ୍ୱାନରେ ଯାତ୍ରାରେ ସାମିଲ ହେବା, ଓଡ଼ିଶାର ହକ ପାଇଁ ସଂଗ୍ରାମ ଜାରି ରଖିବା, ଅସ୍ପୃହଣୀୟତା ଅପପ୍ରଚାରକୁ ପଣ୍ଡ କରିବା, ପ୍ରଗତିର ନୂଆ ଇତିହାସ ରଚିବା। ଓଡ଼ିଶା ବିକାଶର ସାରଥୀ ଶ୍ରୀ ନବୀନ। ଦିଅ କରତାଳି ହୁଳହୁଳି, ବାଜି ଉଠୁ ଶୁଭ ଶଙ୍ଖ ସ୍ୱନ। ଦିଅ କରତାଳି ହୁଳହୁଳି, ବାଜି ଉଠୁ ଶୁଭ ଶଙ୍ଖ ସ୍ୱନ।